ସାର୍, 31 ତାରିଖ ଯେମିତି ଲାଷ୍ଟ ଡେଟ୍ ରହିଛି, କୌଣସି ଚାଷୀ ଆବେଦନ କରିଥିବା ସମୟରେ ଯଦି କୌଣସି ତ୍ରୁଟି ରହିଗଲା, ସେମାନେ ପରେ ଜାଣିବାକୁ ପାଉଛନ୍ତି ଯେ ସେମାନଙ୍କ ବ୍ୟାଙ୍କ ଡିଟେଲ୍ସରେ କିଛି ତ୍ରୁଟି ରହିଯାଇଛି ଅବା ଅନ୍ୟାନ୍ୟ କାଗଜପତ୍ରରେ କୌଣସି ତ୍ରୁଟି ରହିଯାଇଛି, ତା ପାଇଁ କିଛି ରହିଛି କି କେତେ ତାରିଖ ଭିତରେ ବା କିଛି ସମୟ ସୀମା ରହିଛି କି ସେତିକି ଦିନ ମଧ୍ୟରେ ସେମାନେ ସେ ତ୍ରୁଟିକୁ ସୁଧାରି ପାରିବେ? ନିକଟସ୍ଥ ଯେଉଁଠାରେ ସେମାନେ ଆପ୍ଲାଏ କରିଥିବେ ସାର୍, ସେ କେନ୍ଦ୍ରରେ ଯାଇକି ପୁଣି ସେମାନେ ସେ ତ୍ରୁଟିଟିକୁ ସୁଧାରି ପାରିବେ ସାର୍। ତା ପାଇଁ କିଛି ସମୟ ସୀମା ରହିଛି କି ସାର୍, ପର୍ଟିକୁଲାର ସମୟ ସୀମା?
ଓକେ, ପ୍ରଥମେ ତ କଟ୍ ଅଫ୍ ଡେଟ୍ ପରେ ଆମ ପାଖରେ ସେମିତି ଅପସନ୍ ନାହିଁ କି ଆମେ ଏଡିଟ୍ କରିପାରିବା। ଏବଂ ଯଦି ଟାଇପିଂ ମିଷ୍ଟେକ୍, ଲାଇକ୍ ଆମର IFSC କୋଡରେ ମିଷ୍ଟେକ୍ କରିଦେଇଛନ୍ତି କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ମିଷ୍ଟେକ୍ କରିଛନ୍ତି, ଟାଇପ୍ ମିଷ୍ଟେକ୍ ହେଇଛି, ଆମ ପାଖରେ CSC ପାଖରେ ସେମିତି ଏଡିଟର ଅପସନ୍ ନାହିଁ। ତ ଯଦି IFSC code mismatch ଅଛି, ତ ସେ ଇନ୍ସୁରାନ୍ସ କମ୍ପାନୀ ମାନେ ଯେତେବେଳେ ରିଭର୍ଟ କରିବେ ବା ଯଦି ଡକୁମେଣ୍ଟ ମିସିଂ ଅଛି, ଇନ୍ସୁରାନ୍ସ କମ୍ପାନୀ ଭେରିଫାଏ କଲା ପରେ, ଯେମିତି ରତିକାନ୍ତ ସାର୍ କହୁଥିଲେ କି 7 ଦିନ ଭିତରେ ଆମେ ଚେକିଂ କଲା ପରେ ଆମେ ରିଭର୍ଟ କରିବା ଆମକୁ, ସେଟା ରିଭର୍ଟ କଲା ପରେ ଆମେ ସେ ଯୋଉ ଡକୁମେଣ୍ଟ ଯଦି କେବଳ ଅପଲୋଡ ମିସିଂ ଥିବ, କୌଣସି ବି ଭୁଲରେ ଛାଡି ଦେଇଛନ୍ତି ସେ ଡକୁମେଣ୍ଟ କିମ୍ବା ବ୍ଲାଙ୍କ ଡକୁମେଣ୍ଟ ଅପଲୋଡ କରିଦେଇଛନ୍ତି ଏମିତି ବି ମିଷ୍ଟେକଲି, ତ ସେଇଟା ଅପଲୋଡ ସେକ୍ସନରେ ଆମେ ରିଭର୍ଟ ହେଲା ପରେ ରିଭର୍ଟରେ ଆମେ ଅପଲୋଡ କରିପାରିବା। ଯଦି ଟାଇପ ମିଷ୍ଟେକ୍ ହେଇଛି, IFSC code କିମ୍ବା ଆକାଉଣ୍ଟ ନମ୍ବର ଟାଇପ ମିଷ୍ଟେକ୍ ଅଛି, ତ ସେଟା ଆମ ପରେ ଆଉ ଏଡିଟ ଅପସନ ନାହିଁ। କିନ୍ତୁ ତାକୁ ଆମେ ଇନ୍ସୁରାନ୍ସ କମ୍ପାନୀ ମାଧ୍ୟମରେ ଧରାଯାଉ ଚାଷ ଯେତେବେଳେ ଆମେ ଇନ୍ସୁରାନ୍ସ କମ୍ପାନୀ ରିଭର୍ଟ କଲା, ଆମେ ଟାଇପ ମିଷ୍ଟେକ୍ ତ କରିପାରିବାନି, ହେଇପାରିବନି। ତ ସେମାନେ CDO, ଯୋଉ ଆମର ଚିଫ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି ବା ବ୍ଲକ କୃଷି ବ୍ଲକ ଏଗ୍ରିକଲଚର ଅଫିସର ଅଛନ୍ତି, ତାଙ୍କୁ CSC ମାନଙ୍କୁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ, ଯଦି ଏଭଳି ମିଷ୍ଟେକ୍ ହେଇଛି ୟା ତ ଇନ୍ସୁରାନ୍ସ କମ୍ପାନୀকে ମେଲ୍, ଯେହେତୁ କଟ୍ ଅଫ୍ ଡେଟ୍ ପଳେଇ ଯାଇଛି ତ ସେଟା ହେଇପାରିବ ନାହିଁ, ତ ଆପଣଙ୍କ ବ୍ଲକ ଅଧିକାରୀ ମାଧ୍ୟମରେ ଭେରିଫାଏ କରିକି ତାଙ୍କର ଆକାଉଣ୍ଟ ନମ୍ବର ଇନ୍ସୁରାନ୍ସ କମ୍ପାନୀକୁ ଦେଲେ ସେମାନେ ଏଟାକୁ ଆଗକୁ ପ୍ରୋସେସ କରିକି ସେମାନଙ୍କର ବୀମା ଦେଇପାରିବେ।